ଗଣିତ ଓ ବିଜ୍ଞାନ ପରୀକ୍ଷା, ଯୋଉଟାକି ବର୍ତ୍ତମାନ ଆଲୋଚନା କରିବା କାହାର? ବିଜ୍ଞାନ, ଯାହାର ପୂର୍ଣ୍ଣ ସଂଖ୍ୟା ରହିଲା କେତେ? 40। ବିଜ୍ଞାନ ପାଇଁ କେତେ ନମ୍ବର? 40। ବିଜ୍ଞାନ 20, ଗଣିତ ହେଲା 20। ଶ୍ରେଣୀ ସପ୍ତମ। ତମ ନାଁ ଏଠି ରହିଲା, ତମ ରୋଲ ନମ୍ବର ଏଠି ରହିଲା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି କେତେ? 1 ନମ୍ବର। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ଡ୍ୟାସଟି ମୌଳିକ ଆବିଷ୍କୃତ ହୋଇଛି। ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଆବିଷ୍କୃତ ହେଇଛି? 112, 114, 115, 88। ପସନ୍ଦ ଅଛି ବର୍ତ୍ତମାନ ଦେଖ, 112, 114, 115, 88। ତେଣୁ ୟା ଭିତରୁ କୌଣସିଟି ନୁହେଁ। ତାହେଲେ ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଆବିଷ୍କୃତ ହେଇଛି? 118ଟି ମୌଳିକ ଆବିଷ୍କୃତ ହେଇଛି। ତେଣୁ ଯିଏ 118 ଲେଖିଛ ଠିକ ଅଛି, ଯିଏ ଆଦୌ ଲେଖିନ ଯଦି ବି ଠିକ ଅଛି। ହେଲା, କଣ ଲେଖିଛ ଉତ୍ତର? 115। ଏଟା ଭୁଲ। ତମେ ଯଦି ଅପସନ ଭୁଲ ଅଛି, ତମେ କହିବା କଥା ଅପସନ ଭୁଲ ଅଛି ସାର୍। ତାହେଲେ ତମେ ଜାଣିନ, ଢାବା ମାରି ଦେଇଛ ତା ଭିତରେ କି ନାଇଁ? ହଁ, ନେକ୍ସଟ ନମ୍ବର 2। ଡ୍ୟାସ ଏକ ଉପଧାତୁ। ଅଙ୍ଗାରକ, ଗନ୍ଧକ, ଆର୍ସେନିକ, ଫସଫରସ। ୟା ଭିତରୁ ଉପଧାତୁ କୋଉଟା? ୟା ଭିତରୁ ଉପଧାତୁ ହଉଛି ଆର୍ସେନିକ। ଉପଧାତୁ ଆମର କେତେଟା ଅଛି? ସାତଟା ଅଛି। କଣ କଣ? Boron, silicon, germanium, arsenic, antimony, tellurium, polonium. ତେଣୁ ୟା ଭିତରେ କୋଉଟା ଅଛି? ଆର୍ସେନିକ। ତେଣୁ ଆର୍ସେନିକ ହେଉଛି ଗୋଟିଏ ଉପଧାତୁ, ଅନ୍ୟ ଗୁଡ଼ିକ ନୁହେଁ। ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ଡ୍ୟାସ ରହିଥାଏ। ଉତ୍ପାଦ, ପ୍ରତିକାର ମାନେ ପ୍ରତିକାରକ ହେଲା, ପ୍ରତିକାରକ, ଆଉ ହେଲା ସଂକେତ କୋଉଟା ରହିଥାଏ? ତେଣୁ ୟା ଭିତରୁ ବାମ ପଟେ ଆମର ରହେ ଯିଏ, ତାକୁ ଆମେ କହିବା କଣ? ପ୍ରତିକାରକ ବୋଲି ଆମେ ତାକୁ କହିବା, ପ୍ରତିକାରକ। ଏବଂ ଡାହାଣ ପଟେ ଯିଏ ରହିଲା, ତାକୁ ଆମେ କହିବା ଉତ୍ପାଦ। ବୁଝୁଛି? ତେଣୁ ସଠିକ ଉତ୍ତର କଣ? ପ୍ରତିକାରକ। ନମ୍ବର 4, କେଉଁ ଗ୍ୟାସ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ? ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। କିଏ ହବ? ଅଙ୍ଗାରକାମ୍ଳ। ତେଣୁ ଇଏ ହଉଛି ଆମର ସଠିକ ଉତ୍ତର, ଅଙ୍ଗାରକାମ୍ଳ। ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଲାକ୍ଟିକ ଅମ୍ଳ ଥାଏ? ଦହି, ଲେମ୍ବୁ, ଭିନେଗାର। ଦହି। ତେଣୁ ଦହିରେ ଆମର ଲାକ୍ଟିକ ଅମ୍ଳ। ଲେମ୍ବୁରେ କଣ ଅଛି କହିଲ? କଣ? ସାଇଟ୍ରିକ ଅମ୍ଳ ନାଇଁ? ତେଣୁ ଇଏ ହେଲା ଦହିରେ ଆମର ଲାକ୍ଟିକ ଅମ୍ଳ। ନମ୍ବର 6, ଅମ୍ଳର ସ୍ୱାଦ କିପରି? ମିଠା, ଖଟା, ପିତା, ଖାରିଆ। ଖଟା। ତେଣୁ ସଠିକ ଉତ୍ତର ହେଲା ଖଟା। ନମ୍ବର 7, ପ୍ରାଣୀ ଡ୍ୟାସ ପ୍ରାଣୀଜ ତନ୍ତୁ ନୁହେଁ। ପ୍ରାଣୀଜ ତନ୍ତୁ ନୁହେଁ ଅର୍ଥାତ୍ ପ୍ରାଣୀ ଠାରୁ ଆସୁନାହିଁ। ପଶମ, ରେଶମ, ପଶ୍ମିନା, ଝୋଟ। ପଶ୍ମିନା, ଝୋଟ। ଝୋଟଟା ଗଛରୁ ଆସୁଛି ରେ, ଲଳିତା ଗଛରୁ ଆମେ ଝୋଟ ପାଇଥାଉ। ତେଣୁ ପ୍ରାଣୀଜ ତନ୍ତୁ ନୁହେଁ ସେ କହିଛି। ତାପରେ ଦେଖ ନମ୍ବର 8, ରେଶମ ପୋକ ଡ୍ୟାସ ଗଛର ପତ୍ର ଖାଏ। ତୁତ ଗଛର ପତ୍ର ଖାଏ। ଯେ ତୁତ ଲେଖିଛ ଠିକ ଅଛି। ତାପରେ ଆମ୍ବ, ପଣସ, ଶାଳ ଇଏ ଅଛି, ଇଏ ନୁହଁ। ତୁତ ଗଛର ପତ୍ର ଖାଏ। ନମ୍ବର 9, ପତ୍ର ପୃଷ୍ଠରେ ଥିବା ହେଲା, ପତ୍ର ପୃଷ୍ଠରେ ଥିବା କ୍ଷୁଦ୍ର ରନ୍ଧ୍ରକୁ, ଏଟା ରନ୍ଧ୍ର ହେଲା, କ୍ଷୁଦ୍ର ରନ୍ଧ୍ରକୁ ଡ୍ୟାସ କୁହାଯାଏ। ସ୍ତୋମ, ଇଷ୍ଟ, ଭିଲି, ସିକମ। ସ୍ତୋମ, ସ୍ତୋମ ଏଟା ହେଲା, ହେଲା ସ୍ତୋମ। ଏଟାକୁ ଏମିତି ଲେଖାଯାଏ ସ୍ତୋମ। ହେଲା। ଆମିବା ଡ୍ୟାସ ଦ୍ୱାରା ଚଳପ୍ରଚଳ କରେ। ମାଂସପେଶୀ, କୋଟପାଦ। କୋଟପାଦ ନାହିଁ, ଏଟା ହେଲା କୁଟପାଦ। ବୁଝିପାରିଲ? ଅନ୍ୟ ଦ୍ୱାରା କୋଉଟା ହବ? ମାଂସପେଶୀ ଦ୍ୱାରା ଚଳପ୍ରଚଳ କରେ ନା, ଇଏ କୁଟପାଦ ଦ୍ୱାରା ଚଳପ୍ରଚଳ କରେ। କୁଟପାଦ। କୁଟପାଦ କହିଲେ କଣ? ଅସ୍ଥାୟୀ ପାଦ। ହେଲା କଣ?
ଅସ୍ଥାୟୀ ପାଦ। ତେଣୁ ପୁଟପାଦ ଦ୍ୱାରା ସେ ଚଳପ୍ରଚଳ କରେ। ନମ୍ବର 11, ପତ୍ରକୁ ଡ୍ୟାସରେ ବୁଝାଇଲେ ବର୍ଣ୍ଣହୀନ ହୁଏ। ବୁଝାଇଲେ ନାହିଁ, ବୁଡ଼ାଇଲେ। ହେଲା, ପତ୍ରକୁ ଡ୍ୟାସରେ ବୁଡ଼ାଇଲେ ବର୍ଣ୍ଣହୀନ ହୁଏ। ସ୍ପିରିଟ, ସାବୁନ ଜଳ, ତେଲ। କଣ ଲେଖିଛ? ସ୍ପିରିଟ। ତେଣୁ ସ୍ପିରିଟ ହଉଛି ସଠିକ ଉତ୍ତର। ନମ୍ବର 12, ଆମିବାର ହଜମ କାର୍ଯ୍ୟ କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତ, ରସଧାନୀ, ପାକସ୍ଥଳୀ, ବୃହଦନ୍ତ। ଏଟା କ୍ରୁ ନାହିଁ, ବୃ। ହେଲା, ପ୍ରଶ୍ନ ଟିକେ ଟିକେ ଭୁଲ ରହିଛି। ତ ଆମିବାର ହଜମ କାର୍ଯ୍ୟ କୋଉଠି ହେଉଛି? କ୍ଷୁଦ୍ରାନ୍ତ, ରସଧାନୀ, ପାକସ୍ଥଳୀ, ବୃହଦନ୍ତ। କୋଉଠିରେ? ରସଧାନୀ। ରସଧାନୀ ହେଉଛି ସଠିକ ଉତ୍ତର। ନମ୍ବର 13, କେଉଁ ରଙ୍ଗ ସବୁଠାରୁ ଅଧିକ ତାପ ବିକିରଣ କରେ, ଛାଡ଼ିଦିଏ? କୋଉଟା ଦେଖ, କଳା, ଧଳା, ସବୁଜ, ନାଲି। କୋଉଟା ହବ ଠିକ? କଳା ହଉଛି ତାପ ଗ୍ରହଣ କରେ, ବିକିରଣ କରେ କହିଲେ କିଏ? ଧଳା। ତେଣୁ ସେଥିପାଇଁ ଖରା ଦିନେ ଆମେ ଧଳା ପୋଷାକ ପିନ୍ଧିବା ଦରକାର, ଶୀତ ଦିନେ ଗାଢ ରଙ୍ଗର ବା କଳା ପୋଷାକ ପିନ୍ଧିବା ଦରକାର। ନମ୍ବର 14, କେଉଁଟି ତାପ କୁପରିବାହୀ? ପଶମ, ସୁନା, ତମ୍ବା, ଗ୍ରାଫାଇଟ୍। କୁପରିବାହୀ କହିଲେ ଯୋଉଥିରେ ତାପ ଯାଇପାରିବ ନାହିଁ। କୋଉଠି ଯାଇପାରିବନି? ସୁନାରେ ଯିବ, ତମ୍ବାରେ ଯିବ, ଗ୍ରାଫାଇଟରେ ଯିବ, ବାକି ରହିଲା କିଏ? ପଶମ। ତେଣୁ ଇଏ ହଉଛି ତାପ କଣ? କୁପରିବାହୀ। ନମ୍ବର 15, କେଉଁଟି ତାପ ସୁପରିବାହୀ? କାଠ, କାଚ, ପ୍ଲାଷ୍ଟିକ, ତମ୍ବା। ଯୋଉଥିରେ ତାପ ଯାଇପାରିବ। କୋଉଟା ହବ ଉତ୍ତର? ତମ୍ବା। ତେଣୁ ତମ୍ବା ହେଲା ସଠିକ ଉତ୍ତର। ନମ୍ବର 16, କାହାର ଘ୍ରାଣ ଶକ୍ତି ପ୍ରଖର? ଧଳା ଭାଲୁ, ପେଙ୍ଗୁଇନ, ବାଘ, ସିଂହ। ଧଳା ଭାଲୁ। ତେଣୁ ୟାର ଘ୍ରାଣ ଶକ୍ତି ପ୍ରଖର। ତେଣୁ ସେ କଣ କରେ ଯେ ଅନ୍ୟର ଉପସ୍ଥିତିକୁ ସେ ସହଜରେ ଜାଣିପାରେ, ଖାଦ୍ୟ ଅନ୍ୱେଷଣରେ ତାକୁ ସୁବିଧା ହୁଏ, ଶତ୍ରୁମାନଙ୍କ ଠାରୁ ନିଜକୁ ରକ୍ଷା କରିପାରେ, ନୁହେଁ କି? ତାପରେ ନମ୍ବର 17, ଆକାଶରେ ସୂର୍ଯ୍ୟ ଥିବା ଚିହ୍ନ ଡ୍ୟାସ୍ ପାଗକୁ ସୂଚାଏ। କୁହୁଡ଼ିଆ, ମେଘୁଆ, ଟାଣ ଖରା, ନିର୍ମଳ। କୋଉଟା? ଟାଣ ଖରା ପାଗକୁ ସୂଚାଏ। ନମ୍ବର 18, ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ? ଯଦି ମାଟି ଉର୍ବର ଅଛି, ତାହେଲେ ଉପର ସ୍ତରରେ କଣ ରହିବ? ପଥର, ଗୋଡି, ବାଲି, ହ୍ୟୁମସ୍। କୋଉଟା? ମାଟିରେ ହ୍ୟୁମସ୍। ହେଲା, ଏଟା ପ୍ରକୃତରେ ଏମିତି ଲେଖା ହବା କଥା, ହ୍ୟୁମସ୍। ଦେଖ, ହ୍ୟୁମସ୍ ହେଲା। ନମ୍ବର 19, କୀଟ ପତଙ୍ଗ ମାନେ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଚର୍ମ, ଫୁସଫୁସ, ଶ୍ୱାସରନ୍ଧ୍ର, ଗାଲି। କୋଉଟେ? ସଠିକ ଉତ୍ତର ହଉଛି ଶ୍ୱାସରନ୍ଧ୍ର। ନେକ୍ସଟ, ନମ୍ବର 20, ସପୁଷ୍ପକ ଉଦ୍ଭିଦରେ କେଉଁଟି ପ୍ରଜନନ ଅଙ୍ଗ? ଫୁଲ, ଫର୍ନ, ଛତୁ, ଜୀବାଣୁ। ପ୍ରଜନନ ଅଙ୍ଗ କୋଉଟା? କୋଉଟା ପ୍ରଜନନ ଅଙ୍ଗ? ଫୁଲ। ଫୁଲ ହଉଛି ପ୍ରଜନନ ଅଙ୍ଗ। ତାହେଲେ ଯଦି ତମେ ସଠିକ ଉତ୍ତର ଯଦି ଲେଖିଦିବ, ତାହେଲେ କେତେ ପାଇବ? 20ରୁ 20 ପାଇବ। ତେଣୁ କେତେ ଜଣ 20ରୁ 20 ପାଇଛ ଦେଖିବା। ତାହେଲେ ବୁଝିପାରିଲ? ସବୁ ପ୍ରଶ୍ନର ଉତ୍ତର ବୁଝିପାରିଲ କି ନାହିଁ? ବାସ୍, ତେଣୁ ନିଜକୁ ମଧ୍ୟ ସେଇ ଅନୁସାରେ ପ୍ରିପେୟାର କରିବ।